ଏବେ ଆସିଲା ଏକ ବଡ଼ ଖବର, ଯାହାକି ଓଡ଼ିଶା ଆଡ଼କୁ ମୁହାଁଉଛି ବାତ୍ୟା ହିକା। ତେବେ ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ତେବେ ଓଡ଼ିଶାରେ ଏହାର କେତେ ଦୂର ପ୍ରଭାବ ପଡ଼ିବ ଏବଂ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ହଁ ଆଜ୍ଞା, ଓଡ଼ିଶା ଆଡ଼କୁ ଏବେ ମୁହାଁଉଛି ବାତ୍ୟା ହିକା, ଯାହା ବର୍ତ୍ତମାନ ଗୁଜୁରାଟରୁ ଆରମ୍ଭ ହୋଇ ଓମାନ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଥିଲା। ତେବେ ବର୍ତ୍ତମାନ ଏହା ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି, ଯାହାକି ଘଣ୍ଟା ପ୍ରତି 150ରୁ 200 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ହିକା। ତ ଏଥିପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଏହାର ପ୍ରଭାବରେ ଓଡ଼ିଶାରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆପଣମାନେ ମଧ୍ୟ ଲକ୍ଷ୍ୟ କରିପାରୁଥିବେ କି ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ସକାଳଠୁ ଯେମିତି ଭାବରେ ବର୍ଷା ଲାଗି ରହିଛି ଏବଂ ବିଶେଷ କରିକି ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ଭଦ୍ରକ, ଖୋର୍ଦ୍ଧା, ପୁରୀ ଏବଂ ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଛି। ତେଣୁ ଏଥିପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, କାହିଁକିନା ଏବେ ସମୁଦ୍ର ବହୁତ ଅଶାନ୍ତ ରହିବ, ଯାହାଫଳରେ କି ସତର୍କ ସୂଚନା ଜାରି କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ। ତେବେ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, କାହିଁକିନା ବାତ୍ୟା ହିକା ଏବେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଏବଂ ଏହା ରାତି 12ଟା ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁବ ବୋଲି ଯାହା ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ପାଗ କେମିତି ରହିଛି ଏବଂ ବର୍ଷା କେତେ ମାତ୍ରାରେ ହେଉଛି, କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଚୁରରୁ ପ୍ରଚୁର ମାତ୍ରାରେ ସେୟାର କରିନିଅନ୍ତୁ, ଯାହାଫଳରେ କି ଏହି ଇନଫର୍ମେସନ୍ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।